Odisha University of Technology and Research instructions for admission of freshers 2024 and 25. So first year BTech, BArch, BPlan, Integrated MSc and first year MTech, MPlan, MBA, MCA programs. Okay. So my dear friends, OUTR Bhubaneswar admission notice ଆସି ସାରିଛି। ତ ଡେଟ୍ ପବ୍ଲିଶ, ତ ପବ୍ଲିଶ ଡେଟ୍ ଦେଖିପାରୁଥିବ, 29 ତାରିଖ ଦିନ ହିଁ ପବ୍ଲିଶ ହେଇଛି ଏ ନୋଟିସ୍ଟା। ଦେନ୍ ଡିୟର୍ ଫ୍ରେଣ୍ଡସ୍, ତୁମର ଷ୍ଟେପ୍ସ କ'ଣ ରହିବ ଯଦି ତୁମେ OUTR ଭୁବନେଶ୍ୱରରେ ଆଡ଼ମିସନ୍ କରୁଛ? ତ ସେମ୍ ତିନିଟା ଷ୍ଟେପ୍ ରହିବ ତୁମର BSSUT ଭଳିଆ। ତ ଷ୍ଟେପ୍ ୱାନ୍ରେ ଆମେ ଇନଷ୍ଟ୍ରକ୍ସନ୍ସ ପଢ଼ିବା ଆଗକୁ। ଦେନ୍ ତୁମର ERP SOP means standard operating procedure, ମାନେ କେମିତି କ'ଣ ତୁମେ ଫିସ୍ ବଗେରା ଡିପୋଜିଟ୍ କରିବ। ତାପରେ ହେଉଛି ତୁମର ପର୍ସନାଲ୍ ଇନଫର୍ମେସନ୍ ଥାର୍ଡ଼ରେ ଫିଲ୍ଅପ୍ କରିବ। ତ ଆଭେଲେବୁଲ୍ ୱେବସାଇଟ୍ ଏଇ ଯେଉଁ www.outr.ac.in ୱେବସାଇଟ୍କୁ ଯାଇକି ତୁମେ ଏସବୁ ପ୍ରୋସେସ୍ ଗୁଡ଼ାକ କରିବ। ତ ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମକୁ ଧ୍ୟାନ ରଖିବାର ଅଛି କି କ୍ୟାସ୍ ଡିପୋଜିଟ୍ ଆଲାଉଡ଼୍ ନାହିଁ OUTR ଭୁବନେଶ୍ୱରରେ। ତ ତୁମ ସମସ୍ତଙ୍କୁ ଅନଲାଇନ୍ ହିଁ କରିବାକୁ ପଡ଼ିବ ପେମେଣ୍ଟ। ଆଡ଼ମିସନ୍ ପ୍ରୋସିଡ଼ିଓର ଡିସ୍କସ୍ କରିବା ପୂର୍ବରୁ ଆମେ ଟିକେ ଓଭରଅଲ୍ ଏଇଠି ଫିସ୍ ବିଷୟରେ ଡିସ୍କସ୍ କରିନେବା। ତ ଯେମିତିକି ଆମର ସବୁ ବିଟେକ୍ ପ୍ରୋଗ୍ରାମ୍ ହେଇଗଲା, ଯେମିତିକି ସିଭିଲ୍ ହେଇଗଲା, କମ୍ପ୍ୟୁଟର ଇଞ୍ଜିନିୟରିଂ ହେଇଗଲା, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହେଇଗଲା, ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ ହେଇଗଲା, ବିଟେକ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ହେଇଗଲା, ବିଟେକ୍ ମେକାନିକାଲ ହେଇଗଲା, ତାପରେ mechanical AI and robotics, then BTech metallurgy ହେଇଗଲା, ଟେକ୍ସଟାଇଲ୍ ହେଇଗଲା। ତ ସବୁଥିରେ ତୁମେ ଯଦି ଜେନେରାଲ ଷ୍ଟୁଡେଣ୍ଟ, ତାହେଲେ ତୁମକୁ 35,400 ଟଙ୍କା ପେ କରିବାକୁ ପଡ଼ିବ। ସେ ଯେଉଁ କାଉନସିଲିଂ ପଇସା ତୁମେ 10,000 ଦେଇଥିଲ ତାକୁ ଛାଡ଼ିକି। ଯଦି ତୁମେ SC STରୁ ବିଲଙ୍ଗ କରୁଛ, ଦେନ୍ ତୁମ ପାଇଁ 40,400 ଟଙ୍କା ପେ କରିବାକୁ ପଡ଼ିବ। ଯଦି ତୁମେ TFW କ୍ୟାଟେଗୋରୀରେ ସିଲେକ୍ଟ ହେଇଛ, ଦେନ୍ 23,400 ଟଙ୍କା ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଏଇଟା PC ମତଲବ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତ ତାଙ୍କ ପାଇଁ 28,400 ଟଙ୍କା। ଦେନ୍ ଆମେ ଡିସ୍କସ୍ କରିବା ତ ବିଟେକ୍ ପ୍ରୋଗ୍ରାମ୍ SSC, ମତଲବ ସେଲ୍ଫ ସଷ୍ଟେନିଂ କୋର୍ସରେ ଯେଉଁମାନେ ଆଡ଼ମିସନ୍ କରିଛ, ଯେମିତିକି ବାୟୋଟେକ୍ନୋଲୋଜି ହେଇଗଲା, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ହେଇଗଲା, computer science engineering, artificial intelligence, machine learning, IT ହେଇଗଲା। ତ ସେଇମାନେ ଯେଉଁମାନେ ଜେନେରାଲ ଷ୍ଟୁଡେଣ୍ଟ, ସେମାନେ 80,000 ଟଙ୍କା ଡିପୋଜିଟ୍ କରିବେ। ଯେଉଁମାନେ SC ST, ସେମାନେ 85,000 ଟଙ୍କା ଡିପୋଜିଟ୍ କରିବେ। ଯେଉଁମାନେ TFW ସ୍କିମ୍ରେ ସିଲେକ୍ଟ ହେଇଛନ୍ତି, ସେମାନେ 35,000 ଟଙ୍କା ପେ କରିବେ। ଆଉ ଯେଉଁମାନେ PWD କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନେ 40,000 ଟଙ୍କା ପେ କରିବେ। ଦେନ୍ ଆର୍କିଟେକ୍ଚର ଯଦି ତୁମେ ବିଟେକ୍ କରିବାକୁ ଚାହୁଁଛ OUTR ଭୁବନେଶ୍ୱରରେ, ଦେନ୍ ଜେନେରାଲ ଷ୍ଟୁଡେଣ୍ଟଙ୍କ ପାଇଁ 35,400 ଟଙ୍କା, SC STଙ୍କ ପାଇଁ 40,400 ଟଙ୍କା, TFWଙ୍କ ପାଇଁ 23,400 ଟଙ୍କା ଆଉ PWDଙ୍କ ପାଇଁ 28,400 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତାପରେ ବି ପ୍ଲାନିଂରେ ଯଦି ତୁମେ ଆଡ଼ମିସନ୍ କରିବାକୁ ଚାହୁଁଛ, ଦେନ୍ ଜେନେରାଲଙ୍କ ପାଇଁ 35,400 ଟଙ୍କା, SC STଙ୍କ ପାଇଁ 40,400 ଟଙ୍କା, ଦେନ୍ ଆମର ଏଠି TFW ପାଇଁ 23,400 ଟଙ୍କା ଆଉ PWD ପାଇଁ 28,400 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ ରହିଲା ଏଠି integrated MSc program. So integrated MSc ଯେମିତି କେମିଷ୍ଟ୍ରି ହେଇଗଲା, ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟିଂ ହେଇଗଲା ଆଣ୍ଡ ଫିଜିକ୍ସ ହେଇଗଲା, ଯଦି ତୁମେ ଏଥିରେ ଆଡ଼ମିସନ୍ କରିବାକୁ ଚାହୁଁଛ, ଦେନ୍ ତୁମକୁ 35,400 ଟଙ୍କା ଜେନେରାଲ ପିଲାଙ୍କ ପାଇଁ, 40,400 ଟଙ୍କା SC ST ପିଲାଙ୍କ ପାଇଁ, 23,400 ଟଙ୍କା ହେଉଛି TFW category ପିଲାଙ୍କ ପାଇଁ ଆଉ 28,400 ଟଙ୍କା ହେଉଛି PWD category ପାଇଁ। ଦେନ୍ ଯେଉଁମାନେ MTech programme କରିବାକୁ ଚାହୁଁଛ, ସେମାନେ 35,400 ଟଙ୍କା ଯେଉଁମାନେ କି ଜେନେରାଲ ପିଲା ହେଇଥିବେ, SC ST ପିଲା 40,400 ଟଙ୍କା, TFW ପିଲା 23,400 ଟଙ୍କା, PC ବାଲା 28,400 ଟଙ୍କା ପେମେଣ୍ଟ କରିବେ। ଏଇଟା ଜେନେରାଲ କୋର୍ସ ପାଇଁ। ଯଦି SSC course admission କରିବାକୁ ଚାହୁଁଛ, ଦେନ୍ ଜେନେରାଲ ପିଲା 78,500 ଟଙ୍କା, SC ST ପିଲା 83,500 ଟଙ୍କା, TFW ପିଲା 33,500 ଟଙ୍କା ଆଉ PWD ପିଲା 38,500 ଟଙ୍କା ପେମେଣ୍ଟ କରିବେ। ଦେନ୍ M Plan in urban and regional ପ୍ଲାନିଂରେ ଯଦି ତୁମେ ଆଡ଼ମିସନ୍ କରିବାକୁ ଚାହୁଁଛ, ଦେନ୍ ଜେନେରାଲ ପିଲା 35,400 ଟଙ୍କା, SC ST 40,400 ଟଙ୍କା, TFW 23,400 ଟଙ୍କା ଆଉ 28,400 ଟଙ୍କା PWD ପିଲା ଡିପୋଜିଟ୍ କରିବେ। ଦେନ୍ ତୁମର MCA ପାଇଁ ବି ସେମ୍ କୋର୍ସ ଫି ରହିଛି। ତାପରେ MBA programme ଯଦି କରିବାକୁ ଚାହୁଁଛ, MBA programme ହେଉଛି ସେଲ୍ଫ ସଷ୍ଟେନିଂ କୋର୍ସ। ତ ସେଥିପାଇଁ ଜେନେରାଲ ପିଲାଙ୍କୁ 80,000 ଟଙ୍କା ଦେବାକୁ ପଡ଼ିବ, SC STଙ୍କୁ 85,000 ଟଙ୍କା ଦେବାକୁ ପଡ଼ିବ, 35,000 ଟଙ୍କା ଦେବାକୁ ପଡ଼ିବ TFW ପିଲାଙ୍କ ପାଇଁ ଆଉ 40,000 ଟଙ୍କା PWD ପିଲାଙ୍କ ପାଇଁ ଫି ଷ୍ଟ୍ରକ୍ଚର୍ ରହିବ। ଦେନ୍ ତୁମର ରିପୋର୍ଟିଂ ଭେନ୍ୟୁ କେଉଁଠି ରହିବ? ଯଦି ତୁମେ OUTR ଭୁବନେଶ୍ୱରରେ ଆଡ଼ମିସନ୍ କରିବାକୁ ଯାଉଛ, ଦେନ୍ ତୁମର ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟର, ଯେଉଁଟାକୁ କି SAC ବୋଲି କୁହନ୍ତି ୟୁନିଭର୍ସିଟିର, ସେଇଠି ତୁମେ ରିପୋର୍ଟିଂ କରିବ। ତ ସେଇ ଜାଗାକୁ ତୁମେ ଯିବ। ଦେନ୍ ତୁମର ରିପୋର୍ଟିଂ ଟାଇମ୍ ତୁମର କ'ଣ ରହିବ? ଯେମିତିକି ତୁମେ ଯଦି B Arch, B Plan, integrated MSc Chemistry, Mathematics and Computing ଆଉ MSc Physics କରିବାକୁ ଚାହୁଁଛ, ଦେନ୍ ତୁମର ରିପୋର୍ଟିଂ ଟାଇମ୍ ରହିବ 2 ସେପ୍ଟେମ୍ବର 2024 ସୋମବାର ଦିନ 2:30ରୁ ନେଇକି 5:30 ପର୍ଯ୍ୟନ୍ତ। ଆଉ ଯେଉଁମାନେ MCA କରିବାକୁ ଚାହୁଁଛନ୍ତି ଆଉ ଏମ୍ ପ୍ଲାନ୍ କରିବାକୁ ଚାହୁଁଛନ୍ତି ଅର୍ବାନ୍ ଆଣ୍ଡ ରିଜନାଲ୍ ପ୍ଲାନିଂରେ, ତାଙ୍କର ରିପୋର୍ଟିଂ ଟାଇମ୍ ରହିବ 3 ସେପ୍ଟେମ୍ବର 2024 ଦିନ 8:30ରୁ 10:30 ଭିତରେ। ଆଉ ଯେଉଁମାନେ MBA କରିବାକୁ ଚାହୁଁଛନ୍ତି, ତାଙ୍କ ରିପୋର୍ଟିଂ ଟାଇମ୍ ହେଉଛି 10:30ରୁ ନେଇକି 12:30 ପର୍ଯ୍ୟନ୍ତ। ଆଉ ଯେତିକି ବି ବିଟେକ୍ ପ୍ରୋଗ୍ରାମ୍ ରହିଲା, ତାଙ୍କର ରହିବ 4 ସେପ୍ଟେମ୍ବରରେ ଆଡ଼ମିସନ୍। ତା ପୂର୍ବରୁ ଆମେ ଟିକେ ଡିସ୍କସ୍ କରିଦେବା ଏମ୍ଟେକ୍ ପିଲାଙ୍କ ପାଇଁ। ସୋ ଏମ୍ଟେକ୍ ଯଦି biotechnology, computer science, IT, energy system and management, power system engineering, power electronics and drives, ତ ଏଇସବୁ ଯଦି ଏମ୍ଟେକ୍ କରିବାକୁ ଚାହୁଁଛ, ତାହେଲେ ତାଙ୍କର ରିପୋର୍ଟିଂ ଟାଇମ୍ ରହିବ 3 ସେପ୍ଟେମ୍ବର 2024 12:30ରୁ ନେଇକି 2:30 ପର୍ଯ୍ୟନ୍ତ। ଆଉ ଏମ୍ଟେକ୍ ଯଦି water resource engineering, PT, then structural engineering, mechatronics and machine learning, mechanical system design, thermal engineering, industrial engineering and management, ତ ତାଙ୍କର ରିପୋର୍ଟିଂ ଟାଇମ୍ ରହିବ 3 ସେପ୍ଟେମ୍ବର 2024 2:30ରୁ ନେଇକି 5:30 ପର୍ଯ୍ୟନ୍ତ। ତାପରେ ରହିଲା ବିଟେକ୍। ବିଟେକ୍ ଯଦି ବାୟୋଟେକ୍ନୋଲୋଜିରେ ଆଡ଼ମିସନ୍ କରିବାକୁ ଚାହୁଁଛ, ତୁମର ରିପୋର୍ଟିଂ ଟାଇମ୍ ରହିବ 4 ସେପ୍ଟେମ୍ବର 2024 8:30ରୁ ନେଇକି 10:30 ପର୍ଯ୍ୟନ୍ତ। ତାପରେ ମେଟାଲର୍ଜି ଆଣ୍ଡ ମେଟେରିଆଲ୍ସରେ ଯଦି କରିବାକୁ ଚାହୁଁଛ, ତୁମର ରିପୋର୍ଟିଂ ଟାଇମ୍ ରହିବ 10:30ରୁ ନେଇକି 12:30 ପର୍ଯ୍ୟନ୍ତ। IT ପିଲାଙ୍କର ରହିବ 12:30ରୁ ନେଇକି 2:30 ପର୍ଯ୍ୟନ୍ତ। ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ଯଦି କରିବାକୁ ଚାହୁଁଛ, 2:30ରୁ ନେଇକି 5:30 ପର୍ଯ୍ୟନ୍ତ ତୁମର ରିପୋର୍ଟିଂ ଟାଇମ୍ ରହିବ। ଆଉ ଯଦି ଟେକ୍ସଟାଇଲ୍ ଇଞ୍ଜିନିୟରିଂରେ କରିବାକୁ ଚାହୁଁଛ, ଦେନ୍ ତୁମର ରିପୋର୍ଟିଂ ଟାଇମ୍ ରହିବ 5 ସେପ୍ଟେମ୍ବର 2024 8:30ରୁ ନେଇକି 10:30 ପର୍ଯ୍ୟନ୍ତ। ଯଦି ବିଟେକ୍ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଆଡ଼ମିସନ୍ କରିବାକୁ ଚାହୁଁଛ, ତାହେଲେ ତୁମ ରିପୋର୍ଟିଂ ଟାଇମ୍ ରହିବ 5 ସେପ୍ଟେମ୍ବର 2024 10:30ରୁ ନେଇକି 12:30 ପର୍ଯ୍ୟନ୍ତ। ତାପରେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର AI and MLରେ ଯଦି ତୁମେ ଆଡ଼ମିସନ୍ କରିବାକୁ ଚାହୁଁଛ, 12:30ରୁ ନେଇକି 2:30 ପର୍ଯ୍ୟନ୍ତ ତୁମର ରିପୋର୍ଟିଂ ଟାଇମ୍ ରହିବ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପିଲାଙ୍କର 2:30ରୁ ନେଇକି 5:30 ପର୍ଯ୍ୟନ୍ତ ତୁମର ରିପୋର୍ଟିଂ ଟାଇମ୍ ରହିବ। ଦେନ୍ ବିଟେକ୍ ଇନ୍ କମ୍ପ୍ୟୁଟର ଇଞ୍ଜିନିୟରିଂ ଯଦି କରିବାକୁ ଚାହୁଁଛ, ତୁମର 6 ସେପ୍ଟେମ୍ବର 2024 ଦିନ 8:30ରୁ ନେଇକି 10:30 ପର୍ଯ୍ୟନ୍ତ ରିପୋର୍ଟିଂ ଟାଇମ୍ ରହିବ। ମେକାନିକାଲ ଇଞ୍ଜିନିୟରିଂ ଯଦି କରିବାକୁ ଚାହୁଁଛ, ଦେନ୍ ତୁମର 10:30ରୁ ନେଇକି 12:30 ପର୍ଯ୍ୟନ୍ତ ରିପୋର୍ଟିଂ ଟାଇମ୍ ରହିବ। ଦେନ୍ ତୁମେ ଯଦି BTech in electronics and instrumentation engineering କରିବାକୁ ଚାହୁଁଛ, 12:30ରୁ ନେଇକି 2:30 ପର୍ଯ୍ୟନ୍ତ ତୁମର ରିପୋର୍ଟିଂ ଟାଇମ୍ ରହିବ। ଦେନ୍ ତୁମେ ଯଦି ମେକାନିକାଲ ଇଞ୍ଜିନିୟରିଂ କରିବାକୁ ଚାହୁଁଛ, 8 ସେପ୍ଟେମ୍ବର 2024 ଦିନ 10:30ରୁ ନେଇକି 12:30 ପର୍ଯ୍ୟନ୍ତ ରିପୋର୍ଟିଂ ଟାଇମ୍ ରହିବ। ଯଦି ସିଭିଲରେ କରିବାକୁ ଚାହୁଁଛ, ଦେନ୍ 12:30ରୁ ନେଇକି 2:30 ପର୍ଯ୍ୟନ୍ତ ତୁମର ରିପୋର୍ଟିଂ ଟାଇମ୍ ରହୁଛି। The candidates are to submit one set of self-attested documents, set 1, and original certificates, set 2, for verification at the time of reporting for admission as follows. So ତୁମକୁ ସେଟ୍ 1 ଆଉ ସେଟ୍ 2, ମାନେ ସେଟ୍ 1ରେ ତୁମର ସବୁ ସେଲ୍ଫ ଆଟେଷ୍ଟେଡ୍ ଡକ୍ୟୁମେଣ୍ଟସ୍ ଗୁଡ଼ାକ, ଯେଉଁଟାକି ଜେରକ୍ସ, ସେଗୁଡ଼ାକୁ ତୁମକୁ ଦେବାକୁ ପଡ଼ିବ। ଆଉ ସେଟ୍ 2ରେ ତୁମକୁ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ନେବାକୁ ପଡ଼ିବ ଭେରିଫିକେସନ୍ ପାଇଁ। ସୋ ସେଟ୍ 1ରେ ତୁମକୁ କ'ଣ କ'ଣ ଦେବାକୁ ପଡ଼ିବ? Self attested photocopy of certificates, certificates ମାନେ ତୁମ 10th, 12th marksheet ଆଉ ସାର୍ଟିଫିକେଟ୍, ଅରିଜିନାଲ୍ CLC ଆଉ କି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ। ଦେନ୍ ତୁମର ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ପଡ଼ିବ? ତ ଡକ୍ୟୁମେଣ୍ଟସରେ ତୁମକୁ ଦେବାକୁ ପଡ଼ିବ ତୁମର ଫାଇନାଲ୍ ଆଲଟମେଣ୍ଟ ଲେଟର୍, ଯେଉଁଟାକି OJEE କାଉନସିଲିଂରୁ ତୁମେ ଡାଉନଲୋଡ଼୍ କରିଥିବ। ଦେନ୍ ତୁମର OUTR admission fee receipt, ଯେଉଁଟାକୁ ଆଗକୁ ଆମେ ଡିସ୍କସ୍ କରିବା। ଦେନ୍ ତୁମର 10thର ମାର୍କସିଟ୍, ତାପରେ ତୁମର 12thର ମାର୍କସିଟ୍, ତାପରେ photocopy of qualifying bachelor degree or equivalent, okay. ତ ଏଇଟା କି ଏମ୍ଟେକ୍ ପିଲାଙ୍କ ପାଇଁ, ଯେଉଁମାନେ ଏମ୍ଟେକ୍ କରିବାକୁ ଚାହୁଁଛନ୍ତି ସେମାନଙ୍କର ବ୍ୟାଚଲର ଡିଗ୍ରୀର ମାର୍କସିଟ୍ ଦରକାର। ଦେନ୍ ତୁମର କାଷ୍ଟ ସାର୍ଟିଫିକେଟ୍ ଯଦି ଆପ୍ଲିକେବଲ୍, ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଦେନ୍ ତୁମର ଇନକମ୍ ସାର୍ଟିଫିକେଟ୍, ଦେନ୍ ତୁମେ ଯଦି ଗ୍ରୀନ୍ କାର୍ଡ଼ ଷ୍ଟୁଡେଣ୍ଟ ତ ଗ୍ରୀନ୍ କାର୍ଡ଼ ଫଟୋ କପି ତୁମେ ଦେବାକୁ ପଡ଼ିବ। ଦେନ୍ ତୁମର EWS certificate ଯଦି EWS କ୍ୟାଟାଗୋରୀରୁ ତୁମେ ବିଲଙ୍ଗ କରୁଛ। ଦେନ୍ ତୁମର ଆଧାର କାର୍ଡ଼ର କପି, ଅରିଜିନାଲ୍ CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ତାପରେ ଅରିଜିନାଲ୍ ଆଫିଡେଭିଟ୍ ଯେଉଁଟାକି ଗୋଟେ ଆଣ୍ଟି ରାଗିଂ ଆଫିଡେଭିଟ୍ ଷ୍ଟୁଡେଣ୍ଟର ଆଉ ପ୍ୟାରେଣ୍ଟସ୍ ଏଗ୍ରିମେଣ୍ଟ ଯେଉଁଟାକି ସେଇଟା ଦେବାକୁ ପଡ଼ିବ। ତ ଦୁଇଟାଙ୍କ ତୁମକୁ ଅରିଜିନାଲ୍ ଫର୍ମାଟ୍ରେ ହିଁ ଡିପୋଜିଟ୍ କରିବାକୁ ପଡ଼ିବ। ଦେନ୍ ସେଟ୍ 2ରେ ତୁମେ କ'ଣ କ'ଣ ଅରିଜିନାଲ୍ ସବୁ ଡକ୍ୟୁମେଣ୍ଟ ନେଇକି ଯିବ। ଓକେ, ତ ଅରିଜିନାଲ୍ ତୁମ 10thର ମାର୍କସିଟ୍ ନେବ, 12thର ମାର୍କସିଟ୍ ନେବ। ଦେନ୍ ତୁମେ ଯଦି ଏମ୍ଟେକ୍ କରିବାକୁ ଚାହୁଁଛ ବ୍ୟାଚଲର ଡିଗ୍ରୀର ମାର୍କସିଟ୍ ଅରିଜିନାଲ୍ ଫର୍ମରେ, ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ନେବ, ଅରିଜିନାଲ୍ ରେସିଡେଣ୍ଟ ସାର୍ଟିଫିକେଟ୍ ନେବ, original current year income certificate ନେବ। ଏଇଟା କେବଳ TFW ପିଲାଙ୍କ ପାଇଁ, ଜେନେରାଲ ପିଲାଙ୍କ ପାଇଁ ଏଇଟା ମ୍ୟାଣ୍ଡେଟୋରୀ କିଛି ନାହିଁ କାଷ୍ଟ ସରି ଇନକମ୍ ସାର୍ଟିଫିକେଟ୍ଟା। ତାପରେ ଗ୍ରୀନ୍ କାର୍ଡ଼, ତାପରେ EWS certificate ଅରିଜିନାଲରେ ଆଉ ଅରିଜିନାଲ୍ ଆଧାର କାର୍ଡ଼। ତ ଏସବୁ ଯେତେବେଳେ ତୁମେ ଅରିଜିନାଲ୍ ନେଇକି ଯାଉଛ, ଏଇଟା ତୁମର ଭେରିଫିକେସନ୍ ପରେ ତୁମକୁ ଏଇଟା ରିଟର୍ନ କରିଦିଆଯିବ। ଦେନ୍ ତୁମର କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ? ତୁମର କ୍ଲାସ୍ ଷ୍ଟାର୍ଟ ହେବ ସେପ୍ଟେମ୍ବର 12 ତାରିଖରୁ। ଓକେ, ଦେନ୍ ତୁମର ଏଇଟା ଅଫିସିଆଲ୍ ୱେବସାଇଟ୍ରେ ନୋଟିଫାଏ କରାଯିବ, ତ ଭିଡ଼ିଓ ବି ଚ୍ୟାନେଲରେ ଆସିବ, ତା ସହିତ କଣ୍ଟାକ୍ଟରେ ଥାଅ, ତାର ବି ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ତୁମର ରିପୋର୍ଟିଂ ଟାଇମ୍ରେ ଯଦି ତୁମେ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରୁନ କି କିଛି ତୁମର ଯଦି ମିସ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛ ତୁମ ସାର୍ଟିଫିକେଟ୍ରେ, ଦେନ୍ ତୁମର ଆଡ଼ମିସନ୍ କ୍ୟାନସେଲ୍ ବି ହେଇପାରେ। ତ ସେସବୁ ଭୁଲ କରିବନି, ସବୁ ଡକ୍ୟୁମେଣ୍ଟସ୍ ପ୍ରପରଲି ନେଇକି ଯିବ, ଅରିଜିନାଲ୍ ଫର୍ମାଟ୍ରେ ବି ନେବ, ୱିଥ୍ ସେଲ୍ଫ ଆଟେଷ୍ଟେଡ଼୍ ନେଇକି ସବୁ ପ୍ରୋଭାଇଡ଼ କରିବ, ଭଲସେ ଆଡ଼ମିସନ୍ କରିବ। ଓକେ, ଦେନ୍ ତୁମର ଚେକ୍ ଲିଷ୍ଟ। ଓକେ, ଯେଉଁମାନେ କି ଫ୍ରେଶ୍ ଆଡ଼ମିସନ୍ କରିବ ତ ସେମାନଙ୍କ ପାଇଁ ଚେକ୍ ଲିଷ୍ଟ ଏଇଟା ଗୋଟେ, ତୁମର ଯାହା ବି ତୁମେ ଡକ୍ୟୁମେଣ୍ଟ ଦେବ ତ ତା'ର ଗୋଟେ ଓଭରଅଲ୍ ଇନଫର୍ମେସନ୍ ପାଇଁ ତୁମକୁ ଗୋଟେ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତୁମର OJEE rank ଏଠି ପ୍ରୋଭାଇଡ଼ କରିବ, OJEE otherwise ଜେଇର ର୍ୟାଙ୍କ, ଦେନ୍ ତୁମେ ତୁମର ବ୍ରାଞ୍ଚ, ଦେନ୍ ତୁମର ପ୍ରୋଗ୍ରାମ୍ ଏଠି ଟିକ୍ ଚିହ୍ନ ମାରିବ, ଯେମିତିକି ତୁମେ ଯଦି ବିଟେକ୍ କରୁଥିବ ବିଟେକ୍ରେ ଟିକ୍ ଚିହ୍ନ ମାରିବ, ନହେଲେ ଅଲଗା ଯଦି କିଛି ପ୍ରୋଗ୍ରାମ୍ ଥିବ ତ ସେଇଠି ଟିକ୍ ମାରିବ। ଦେନ୍ ତୁମର ନେମ୍, ଦେନ୍ ତୁମର ଫୋନ୍ ନମ୍ବର, ଦେନ୍ ତୁମ ପ୍ୟାରେଣ୍ଟସ୍ଙ୍କର ଫୋନ୍ ନମ୍ବର, ଦେନ୍ ଏଇଠି ତୁମ କ୍ୟାଟାଗୋରୀ ସିଲେକ୍ଟ କରିବ, ତ OJEE 2024 ନହେଲେ ଜେଇ ମେନ୍ର, ତ ଏଇଠି ତୁମର ଆଣ୍ଡ ଏଇଠି ତୁମର ଆପ୍ଲିକେସନ୍ ନମ୍ବର ପ୍ରୋଭାଇଡ଼ କରିବ। ତାପରେ ଏଇଠି ତୁମେ କ'ଣ କରିବ ନା, ଏଇଠି ଯେଉଁ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଲେଖା ହେଇଛି ତ ଏଇପଟରେ ତୁମେ ଯଦି ପ୍ରୋଭାଇଡ଼ କରିଛ ତ ଟିକ୍ ଚିହ୍ନ ମାରିବ, ଯଦି ପ୍ରୋଭାଇଡ଼ କରିନ ତ କ୍ରସ୍ ଚିହ୍ନ ମାରିବ। ତ ଏଇ ଫର୍ମାଟ୍ଟାକୁ ଭଲସେ ଫିଲ୍ଅପ୍ କରିବ। କଲା ପରେ ତୁମେ ଏଇଠି ତୁମର ସିଗ୍ନେଚର୍ କରିବ, ଦେନ୍ ତୁମର ଡେଟ୍ ପକାଇବ। ତାପରେ ତୁମର ଆଫିଡେଭିଟ୍, ଯେଉଁ ଆଫିଡେଭିଟ୍ଟା ତୁମେ ବନେଇବ ତା'ର ଫର୍ମାଟ୍ଟା ଏଇଟା ରହିଲା। ତ ଏଇଟା ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ କି ତୁମେ ଆଡ଼ମିସନ୍ ଟାଇମ୍ରେ ହିଁ ନେଇକି ଯିବ। ଯଦି ତୁମେ ଆଡ଼ମିସନ୍ ଟାଇମ୍ରେ କୌଣସି କାରଣବଶତଃ ନେଇପାରୁନ, ଦେନ୍ ଗୋଟେ ଆପ୍ଲିକେସନ୍ ତୁମେ ଦେଇକି ଆସିପାରିବ, କିଛି ଦିନ ପରେ ତୁମେ ନେଇକି ସେଇଟାକୁ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। Then affidavit by parent and guardian, ତ ଏଇ ଦୁଇଟା ଆଫିଡେଭିଟ୍ ତୁମେ ବନେଇକି ନେଇକି ଯିବ ଏଇ ଫର୍ମାଟ୍ରେ। ଏଇଟା ମୁଁ ତ ଏଇ ଦୁଇଟାର ଫର୍ମାଟ୍ ମୁଁ ତୁମକୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ସେଇଠୁ ଯାଇକି ତୁମେ ଚେକ୍ କରିପାରିବ। ଦେନ୍ ମାଇ ଡିୟର୍ ଷ୍ଟୁଡେଣ୍ଟସ୍, ତ ଏଇଟା ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟାକି SOP ରହିଲା। ତ କେମିତି ତୁମେ ଫିଲ୍ କରିବ ସବୁ ଜିନିଷ। ତ ଫାର୍ଷ୍ଟ ତୁମେ କେଉଁଠିକି ଯିବ ନା www.outr.ac.in ୱେବସାଇଟ୍କୁ ଗଲା ପରେ ତୁମକୁ କିଛି ଏଇ ଟାଇପ୍ର ଗୋଟେ ୱେବ୍ ପେଜ୍ ଦେଖିବାକୁ ମିଳିବ। ଦେନ୍ ତୁମେ କ'ଣ କରିବ ନା, ସେଇଠି ଗୋଟେ ଅପସନ୍ ଥିବ OUTR ERP login.
ଦେଖିପାରୁଥିବ। ତ ଏଇ ଟାଇପ୍ର ଯେଉଁ ଇଣ୍ଟରଫେସ୍ ତୁମକୁ ଦେଖିବାକୁ ମିଳିବ, ଏଇଠି ତଳେ ଲେଖା ହେଇଥିବ ଏଇଟା OUTR ERP login ଉପରେ ତୁମେ କ୍ଲିକ୍ କରିବ। ଦେନ୍ ତୁମେ OUTR ERP login ପେଜ୍କୁ ଗଲା ପରେ ତୁମକୁ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ତୁମର ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼, ତ ତୁମର user name and password both are same as your JEE Main and OJEE application number। ତ ଦୁଇଟାଙ୍କ ତୁମର ଜେଇ ମେନ୍ ଆଉ ଓଜେଇର ଯାହା ବି ତୁମର ଆପ୍ଲିକେସନ୍ ନମ୍ବର ଥିବ, ସେଇଟା ତୁମେ ପ୍ରୋଭାଇଡ଼ କରିବ। ଦେନ୍ ତୁମେ ଲଗ୍ଇନ୍ କରିବ। ଦେନ୍ ତୁମେ ଲଗ୍ଇନ୍ କଲା ପରେ ତୁମର ନେମ୍ ଆଉ ଓଜେଇ ୟା ତ ଜେଇର ଆପ୍ଲିକେସନ୍ ନମ୍ବରକୁ ତ ଲେଫ୍ଟ ଟପ୍ର ଲେଫ୍ଟ ସାଇଡ଼୍ରେ ଏଇଠି ଯେମିତି ଦେଖାଯାଉଛି, ତ ସେଇଠି ତୁମର ନେମ୍ ଆଉ ତୁମର ଆପ୍ଲିକେସନ୍ ନମ୍ବର ଶୋ କରିବ। ଦେନ୍ ଲେଫ୍ଟ ସାଇଡ଼୍ର ଟପ୍ କର୍ଣ୍ଣରରେ ଏଇ ଯେଉଁ ତିନିଟା ଅପସନ୍ ତୁମକୁ ଦେଖିବାକୁ ମିଳୁଥିବ, ଗୋଟେ ଡ୍ୟାସବୋର୍ଡ଼, ଗୋଟେ ଆଡ଼ମିସନ୍ ଆଉ ଗୋଟେ ଲଗ୍ ଆଉଟ୍ର ଅପସନ୍। ତ ତୁମେ ଏଇଠି ଆଡ଼ମିସନ୍ ଟ୍ୟାବ୍ ଉପରେ କ୍ଲିକ୍ କରିବ। ଦେନ୍ ଆଡ଼ମିସନ୍ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ତୁମକୁ ଏମିତି କିଛି ଅପସନ୍ ମିଳିବ, ଯେମିତିକି update profile, fee payment, transaction history, miscellaneous fee ଆଉ ଗୋଟେ ମିସ୍କ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି। ତ ଏଇସବୁ ଅପସନ୍ ତୁମକୁ ମିଳିବ। ଦେନ୍ ତୁମେ ଏଇଠି ଅପସନ୍ ଚୁଜ୍ କରିବ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ। ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ, ଦେନ୍ ତୁମେ ଯେତେବେଳେ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବ, ତୁମକୁ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଯାହା ବି ସବୁ ରିକ୍ୱାୟାର୍ଡ଼ ଇନଫର୍ମେସନ୍ ମାଗିଥିବ, ସବୁକୁ ତୁମେ ପ୍ରୋଭାଇଡ଼ କରିବ ଭଲ ଭାବରେ। ତ ଯାହା ବି ଇନଫର୍ମେସନ୍ ଏଠି ମାଗିଥିବ, ତୁମେ ସବୁ ତାକୁ ପ୍ରୋଭାଇଡ଼ କରିବ। ଏଲଙ୍ଗ ୱିଥ୍ that ତୁମକୁ କିଛି ଡକ୍ୟୁମେଣ୍ଟ ବି ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେମିତିକି ତୁମର ଫଟୋଗ୍ରାଫ, ତୁମର ସିଗ୍ନେଚର୍, ଆଲଟମେଣ୍ଟ ଡିଟେଲ୍ସ ଆଉ ତୁମର personal details, communication details, qualification details ଆଉ ତୁମର 10th ଆଉ 12thର ମାର୍କସିଟ୍ ବି ପ୍ରୋଭାଇଡ଼ କରିବାକୁ ପଡ଼ିବ ଏଲଙ୍ଗ ୱିଥ୍ ସାର୍ଟିଫିକେଟ୍। ଯଦି ତୁମେ ୱାନ୍ସ କିଛି ଭୁଲ ବି କରିଦେଉଛ, ତ ଏଡ଼ିଟ୍ ଅପସନ୍କୁ ଯାଇକି ସବୁକୁ କରେକ୍ଟ କରିନେବ। ସବୁ ଜିନିଷକୁ ଭଲସେ ଚେକ୍ କଲା ପରେ ଫାଇନାଲ୍ ସବମିଟ୍ କରିବ। ତ ଯେମିତିକି ତୁମର ବେସିକ୍ ଡିଟେଲ୍ସରେ ତୁମେ ତୁମର ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବ, ଯେମିତି ଏଇଠି ଅପଲୋଡ଼ ହେଇଛି photo and signature. Then option 2ରେ allotment details, okay. ଦେନ୍ ଯେମିତିକି ତୁମର କାଷ୍ଟ, ତୁମର ହଷ୍ଟେଲ ୱିଲିଂନେସ୍, ତୁମେ ହଷ୍ଟେଲରେ ରହିବାକୁ ଚାହୁଁଛ କି ନାହିଁ, ଏସବୁକୁ ଫିଲ୍ଅପ୍ କଲା ପରେ ତୁମେ ସେଭ୍ ଅପସନ୍ରେ କ୍ଲିକ୍ କରିବ। ଦେନ୍ ଥାର୍ଡ଼ରେ ତୁମର ଯେଉଁ ପର୍ସନାଲ୍ ଡିଟେଲ୍ସ ତୁମେ ପ୍ରୋଭାଇଡ଼ କରିବ, ତା ଦେହରେ ତୁମ ଡେଟ୍ ଅଫ୍ ବାର୍ଥ, ତୁମ ବାବାଙ୍କ ନାମ, ଦେନ୍ ତୁମ ମାମାଙ୍କ ନାମ, ତୁମ ବାବାଙ୍କ ଅକ୍ୟୁପେସନ୍, ଦେନ୍ ତୁମ ମାମାଙ୍କ ଅକ୍ୟୁପେସନ୍, ଦେନ୍ ତୁମ ଫାଦର ବାବାଙ୍କ ଆଧାର ନମ୍ବର, ଓକେ। ତାପରେ ତୁମ ମାଆଙ୍କ ଆଧାର ନମ୍ବର, ତୁମର ଆନୁଆଲ୍ ଇନକମ୍, ତାପରେ ତୁମ ବ୍ଲଡ଼ ଗ୍ରୁପ୍, ତୁମର ମଦର ଟଙ୍ଗ କ'ଣ, ଦେନ୍ ତୁମର ରିଲିଜିଅନ୍, ଦେନ୍ ତୁମର ନେସନାଲିଟି, ଦେନ୍ ତୁମର କଣ୍ଟ୍ରି, ଦେନ୍ ତୁମ ଆଧାର ନମ୍ବର, ତାପରେ ତୁମର ଆଧାର କାର୍ଡ଼। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ସେଇଠି ତୁମେ ତୁମର ଆଧାରର ଫଟୋକପି ବି ପ୍ରୋଭାଇଡ଼ କରିବାକୁ ପଡ଼ିବ। And the main important thing, okay, ତ ମୋଲ୍ ଅର୍ ସିମିଲାର, ମତଲବ ଯଦି ତୁମର କଳା ଯାଇ କି ସେମିତି କିଛି ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ତ ସେଇଟା ତୁମେ ପ୍ରୋଭାଇଡ଼ କରିବ। ଦେନ୍ ତୁମର ବ୍ୟାଙ୍କ ଡିଟେଲ୍ସ ପ୍ରୋଭାଇଡ଼ କରିକି ତୁମେ ସେଭ୍ କରିନେବ। ତାପରେ ତୁମର କମ୍ୟୁନିକେସନ୍ ଡିଟେଲ୍ସରେ ତୁମର ଫୋନ୍ ନମ୍ବର, ପ୍ୟାରେଣ୍ଟସ୍ଙ୍କର ଫୋନ୍ ନମ୍ବର, ଓକେ, ଦେନ୍ ତୁମର ହ୍ୱାଟ୍ସଆପ୍ ନମ୍ବର, ଷ୍ଟୁଡେଣ୍ଟ ଇମେଲ୍, ତୁମର ଇମେଲ୍, ଦେନ୍ ପ୍ୟାରେଣ୍ଟଙ୍କ ଇମେଲ୍ ଯଦି ଥିବ ସେଇଟା, ଦେନ୍ ତୁମର permanent address, guardian name, okay, then ତୁମର ଭିଲେଜ୍, ସିଟି, ଡିଷ୍ଟ୍ରିକ୍ଟ ଏକ୍ସେଟ୍ରା, ଏଗୁଡ଼ା ସବୁ ସେଭ୍ କରିନେବ। ତ ଏଇସବୁ ଜିନିଷ ପ୍ରୋଭାଇଡ଼ କଲା ପରେ ତୁମକୁ ଏଇଭଳିଆ କିଛି ଗୋଟେ ଶୋ କରିବ, "Now the update profile and part is successfully completed." Then ତୁମର କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସରେ ତୁମର ଇନଷ୍ଟିଟ୍ୟୁସନ୍, ତୁମର ବୋର୍ଡ଼ ଆଉ ୟୁନିଭର୍ସିଟି, ତୁମର pass month, pass year, then ତୁମର total marks, okay, then secured marks, ତୁମର ପରସେଣ୍ଟେଜ୍, ତୁମର ଗ୍ରେଡ଼୍ କ'ଣ ଥିଲା, ଦେନ୍ ତୁମର ସବୁ 10th ଆଉ 12thର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଗୁଡ଼ାକ ଅପଲୋଡ଼ କରିବ।
ଦେନ୍ ତୁମର ଅଦର ସାର୍ଟିଫିକେଟ୍ ଯଦି କିଛି ଅଛି, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ତୁମେ ଅଦର ସାର୍ଟିଫିକେଟ୍ ଗୁଡ଼ାକ ପ୍ରୋଭାଇଡ଼ କରିନେବ, ଯେମିତିକି ତୁମର ଆଧାର କାର୍ଡ଼। ଯଦି ତୁମର କୌଣସି କାଷ୍ଟ ସାର୍ଟିଫିକେଟ୍, ତ କାଷ୍ଟ ସାର୍ଟିଫିକେଟ୍ ଏଇଠି ପ୍ରୋଭାଇଡ଼ କରିବ। ନାଇଁ ତ ଗ୍ରୀନ୍ କାର୍ଡ଼ ହେଇଗଲା, PWD, ଯଦି ତୁମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ତ ତା'ର certificate, ex serviceman certificate, EWS certificate, ତ ଏଇସବୁ ତୁମେ ଏଇ ଟ୍ୟାବ୍ରେ ଫିଲ୍ କରିବ। ଦେନ୍ ୱାନ୍ସ ତୁମର ପ୍ରୋଫାଇଲ୍ ଅପଡ଼େଟ୍ ହେଇଯାଉଛି, ଦେନ୍ ଆସିବ ଫି ପେମେଣ୍ଟ। ଦେଖ ପିଲାମାନେ, ତ ଫି ପେମେଣ୍ଟ କଲା ପୂର୍ବରୁ ଯଦି ତୁମେ କିଛି ଭୁଲ କରିନେଇଛ, ଦେନ୍ ଏଡ଼ିଟ୍ ଅପସନ୍କୁ ଯାଇକି ଏଡ଼ିଟ୍ କରିନେବ। ତ ଫିସ୍ ପେମେଣ୍ଟ କରିବା ପୂର୍ବରୁ ଭଲସେ ଥରେ ସବୁଗୁଡ଼ାକ ଚେକ୍ କରିନେବ, ଯେମିତିକି କିଛି ତୁମର ଡକ୍ୟୁମେଣ୍ଟ ହଉ କି ପର୍ସନାଲ୍ ଡିଟେଲ୍ସ ହଉ, କିଛି ଯେମିତି ଭୁଲ ନଥିବ। କ୍ଲିକ୍ କରିବ ଫି ପେମେଣ୍ଟ ଉପରେ। ଫି ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ତୁମକୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ତୁମର ଏଇଠି ତୁମର ପ୍ରୋଫାଇଲ୍ ଶୋ କରିବ, ଯେମିତିକି ତୁମ ଆପ୍ଲିକେସନ୍ ନମ୍ବର, ତୁମ ନେମ୍, ତୁମ ବ୍ରାଞ୍ଚ, ତୁମ ପ୍ରୋଗ୍ରାମ୍, ଓକେ, ଦେନ୍ ତୁମର କ୍ୟାଟାଗୋରୀ ବଗେରା ଏସବୁ ଶୋ କରିବ। ଯଦି ତୁମେ କନଫର୍ମ ଅଛ, ସବୁକିଛି ଠିକ୍ଠାକ୍ ଅଛି, ଦେନ୍ ତୁମେ କନଫର୍ମ ଆଣ୍ଡ ପେ ଉପରେ କ୍ଲିକ୍ କରିବ। ଏଇଠି ଦେଖିପାରୁଥିବ, ଏଇଠି ଯେଉଁ କନଫର୍ମ ଆଣ୍ଡ ପେ ଅପସନ୍ ଅଛି, ଏଇଠି ତୁମେ କ୍ଲିକ୍ କରିବ। ତ ତୁମେ କନଫର୍ମ ଆଣ୍ଡ ପେ ଉପରେ କ୍ଲିକ୍ କଲା ପରେ ତୁମକୁ ଆଉ ଗୋଟେ ଅପସନ୍ ଦେଖେଇବ, ପେ ନାଉ। ତ ଏହା ଉପରେ କ୍ଲିକ୍ କରିବ। ଏହା ଉପରେ କ୍ଲିକ୍ କଲା ପରେ ତ ତୁମର ଯାହା ବି ଆମାଉଣ୍ଟ ଥିବ, ସେଇ ହିସାବରେ ତୁମକୁ ଏଇଠି ତୁମ ଆମାଉଣ୍ଟ ଶୋ କରିନେବ। ତାପରେ ଯେତେବେଳେ ତୁମେ ପେ ନାଉ ଉପରେ କ୍ଲିକ୍ କରିସାରୁଛ, ତ ତୁମେ ନେଟ୍ ବ୍ୟାଙ୍କିଙ୍ଗ ଥ୍ରୁରେ, କ୍ରେଡ଼ିଟ୍ ଆଉ ଡେବିଟ୍ କାର୍ଡ଼ ଥ୍ରୁରେ ହଉ, ଦେନ୍ UPI ଥ୍ରୁରେ ବି ତୁମେ ତୁମର ପେମେଣ୍ଟ କରିପାରିବ। ବଟ୍ ମୋ ସଜେସନ୍ ରହିବ କି ତୁମେ ନେଟ୍ ବ୍ୟାଙ୍କିଙ୍ଗ ଥ୍ରୁରେ, ଅଦରୱାଇଜ୍ ଡେବିଟ୍ କାର୍ଡ଼ ଥ୍ରୁରେ ହିଁ ତୁମ ପେମେଣ୍ଟ କର। UPI ବେଳେବେଳେ ଟେକ୍ନିକାଲ୍ ଇସ୍ୟୁ ରହିଯାଏ UPI ପେମେଣ୍ଟରେ, ତ ତାକୁ ମୁଁ ସଜେଷ୍ଟ କରିବି ନାହିଁ। ଦେନ୍ ତୁମେ ସବୁ ଚୁଜ୍ କଲା ପରେ ଦେନ୍ ତୁମର ପେମେଣ୍ଟକୁ କମ୍ପ୍ଲିଟ୍ କରିବ। ଦେନ୍ ତୁମେ ୱାନ୍ସ ତୁମର ପେମେଣ୍ଟ କଲା ପରେ ତୁମକୁ ଏଇଠି ତୁମର ପେମେଣ୍ଟ ସ୍ଲିପ୍ଟା ମିଳିଯିବ। ପେମେଣ୍ଟ ସ୍ଲିପ୍ଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ନିଜ ପାଖରେ ରଖିବ ୱିଥ୍ ଅରିଜିନାଲ୍ କପି ଆଉ ତା'ର ଜେରକ୍ସ କପି ବି ଗୋଟେ। ଦେନ୍ ଏଭ୍ରିଥିଙ୍ଗ କମ୍ପ୍ଲିଟ୍ ହେଇଗଲା ପରେ ତୁମେ ରେଡ଼ି ଅଛ ତୁମେ OUTR ଭୁବନେଶ୍ୱରରେ ଯାଇକି ରିପୋର୍ଟିଂ କରିବା ପାଇଁ ଆଉ ପଢ଼ିବା ପାଇଁ। ସୋ my dear friends, ତ ଏଇଆ ଥିଲା OUTR ଭୁବନେଶ୍ୱରର ଆଡ଼ମିସନ୍ ରିଗାର୍ଡ଼ିଂ ଭିଡ଼ିଓ। ଯଦି ତୁମକୁ କିଛି ପ୍ରୋବ୍ଲେମ୍ ଫେସ୍ ହେଉଛି, ତ ତୁମେ ମୋତେ କଣ୍ଟାକ୍ଟ କରିପାରିବ। ତ see you in the next video. So till then, tata, bye bye, take care of yours and stay tuned Care Affirmatives.